ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ଭୁବନେଶ୍ୱରରେ ମିଠା ବ୍ୟବସାୟୀଙ୍କୁ ହତ୍ୟା ଘଟଣା, ମୁଖ୍ୟ ଅଭିଯୁକ୍ତ ଏସଡିଜିଏମ୍ କୋର୍ଟରେ କଲା ଆତ୍ମସମର୍ପଣ। ଅଭିଯୁକ୍ତର ବାପା, ମା ଓ ଜେଜେମାଙ୍କୁ ଅଟକ ରଖି ତଦନ୍ତ କରୁଥିଲା ପୋଲିସ। ପରଲୋକରେ ରାମବିଳାସ ପାସୱାନ, ଚିକିତ୍ସାଧୀନ ଅବସ୍ଥାରେ 74 ବର୍ଷରେ ଆଖି ବୁଜିଲେ କେନ୍ଦ୍ରମନ୍ତ୍ରୀ। ଦେହାନ୍ତ ନେଇ ଟ୍ୱିଟ୍ କରି ସୂଚନା ଦେଲେ ପୁଅ ଚିରାଗ ପାସୱାନ। 8 ଥର ହୋଇଛନ୍ତି ଲୋକସଭା ସାଂସଦ। ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା, ମୃତକଙ୍କ ପରିବାରକୁ ଆଇଓସିଏଲ୍ ଦେବ 8 ଲକ୍ଷ ଟଙ୍କାର ସହାୟତା। ଗୁରୁତରଙ୍କୁ 4 ଲକ୍ଷ ଓ ଆହତଙ୍କୁ ଲକ୍ଷେ ଟଙ୍କାର ସହାୟତା ରାଶି ଘୋଷଣା। କରୋନା କଟକଣା ମଧ୍ୟରେ ରାଜ୍ୟରେ ଖୋଲିପାରେ ସ୍କୁଲ। ପୂଜା ଛୁଟି ପରେ ସ୍କୁଲ ଖୋଲିବା ନେଇ ସରକାରଙ୍କ ପ୍ରସ୍ତୁତି। 6 ମାସ ବନ୍ଦ ଥିବାରୁ ସ୍କୁଲ ପରିସର ସ୍ୱଚ୍ଛ ରଖିବାକୁ ଡିଓଙ୍କୁ ଗଣଶିକ୍ଷା ବିଭାଗର ଚିଠି। ଆଜି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା। ଆନ୍ଧ୍ରପ୍ରଦେଶର ଦକ୍ଷିଣ ଉପକୂଳ ଓ ଆଖପାଖ ଅଞ୍ଚଳରେ ସାଇକ୍ଲୋନିକ୍ ପ୍ରଭାବ। ଆଇପିଏଲ୍ ମହାସମର, କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ ମାତ୍ ଦେଇ 69 ରନ୍ରେ ଜିତିଲା ସନରାଇଜର୍ସ ହାଇଦ୍ରାବାଦ। ଆଜିର ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ହେବ କଡ଼ା ଟକ୍କର। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱରରେ ସାମନ୍ତରାୟପୁରଠାରେ ମିଠା ବ୍ୟବସାୟୀଙ୍କୁ ହତ୍ୟା କରିଥିବା ମୁଖ୍ୟ ଅଭିଯୁକ୍ତ ଭୁବନେଶ୍ୱର ଏସଡିଜିଏମ୍ କୋର୍ଟରେ କଲା ଆତ୍ମସମର୍ପଣ। ସୂଚନା ଅନୁଯାୟୀ କିଛି ଦିନ ତଳେ କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ କରି ଜଣେ ଦୁର୍ବୃତ୍ତ ଶମ୍ଭୁ ପ୍ରଧାନ ନାମକ ଜଣେ ମିଠା ବ୍ୟବସାୟୀଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ଶମ୍ଭୁଙ୍କର ମୃତ୍ୟୁ ହୋଇଯାଇଥିଲା। ଲିଙ୍ଗରାଜ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେଠାରେ ଥିବା ସିସିଟିଭି ଫୁଟେଜ ସଂଗ୍ରହ କରି ତଦନ୍ତ ଆରମ୍ଭ କରିଥିଲା। ଘଟଣାସ୍ଥଳରୁ ଅଭିଯୁକ୍ତ ଖସି ପଳାଇଥିଲା। ଫଳରେ ପୋଲିସ ଅଭିଯୁକ୍ତର ବାପାଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିବା ସହ ଅଭିଯୁକ୍ତକୁ ତଲାସ କରୁଥିଲା। ଗୁରୁବାର ଅଭିଯୁକ୍ତ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଏହାପରେ ଲିଙ୍ଗରାଜ ଥାନା ପୋଲିସ ଅଭିଯୁକ୍ତ ମା ଏବଂ ଜେଜେମାକୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ପରଲୋକରେ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 74 ବର୍ଷ ହୋଇଥିଲା। ପାସୱାନଙ୍କ ଦେହାନ୍ତ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ତାଙ୍କ ପୁଅ ଚିରାଗ ପାସୱାନ। ଏଲଜେପି ନେତା ରାମବିଳାସ ପାସୱାନ 8 ଥର ଲୋକସଭା ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ସେ ଏନଡିଏ ସରକାର ଖାଦ୍ୟମନ୍ତ୍ରୀ ଯୋଗାଣ ଭାବେ ଭାର ସମ୍ଭାଳିଥିବା ବେଳେ ତାଙ୍କର ପରଲୋକ ହୋଇଛି। ସେ ଅନେକ ଥର କେନ୍ଦ୍ର ସରକାରର ବିଭିନ୍ନ ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ତାଙ୍କ ଦେହାନ୍ତ ପରେ ପୁଅ ଚିରାଗ ଭାବପୂର୍ଣ୍ଣ ଟ୍ୱିଟ୍ କରି ମିସ୍ you papa ବୋଲି ଲେଖିଛନ୍ତି। ଯଶୱାନଙ୍କ ଦେହାନ୍ତ ପରେ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ଭୁବନେଶ୍ୱର ପେଟ୍ରୋଲ ଟାଙ୍କିରେ ଅଗ୍ନିକାଣ୍ଡ ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ବି ସେହି ଅଞ୍ଚଳକୁ ସିଲ୍ କରି ରଖିଛି କମିଶନରେଟ୍ ପୋଲିସ। ଅଗ୍ନିଶମ ଡିଜି ପକ୍ଷରୁ ଏବେ ଆଉ ବିପଦ ନଥିବା କୁହାଯାଇଛି। ଏବେ ବି ଅନ୍ୟ ଆହତ ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ସୂଚନା ମିଳିଛି। ଏଲପିଜି ରିଫିଲିଂ ବେଳେ ଲିକ୍ ହୋଇଥିବା ଅଗ୍ନିକାଣ୍ଡ ଘଟିଥିବା ପ୍ରମାଣ ମିଳିଛି।
ଏମିତି ବି ଆସିପାରେ ମୃତ୍ୟୁ। ବିସ୍ଫୋରଣର ଜ୍ୱାଳାରେ ଚାଲିଗଲା ଜୀବନ। ଗତକାଲି ରାଜଧାନୀର ପେଟ୍ରୋଲ ପମ୍ପ ବିସ୍ଫୋରଣରେ ଆଜି କଟକ ମେଡିକାଲରେ ଗୁରୁତର ଥିବା ଆସ୍କାର ସତ୍ୟ ନାୟକଙ୍କ ମୃତ୍ୟୁ ହୋଇଛି। ବିସ୍ଫୋରଣରେ ତାଙ୍କ ଶରୀରର 60% ପୋଡ଼ିଯାଇଥିଲା। ସେଠାରେ ଚିକିତ୍ସିତ ଅନ୍ୟ ଗୁରୁତର ଆହତ ହୋଇଥିବା ଉତ୍ତରପ୍ରଦେଶର ରିପୁ ଦମନଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ସବୁଠାରୁ ବଡ଼ କଥା ହେଉଛି, ବିସ୍ଫୋରଣ ସ୍ଥଳରେ କାହାର ମୃତ୍ୟୁ ହୋଇନଥିବା ସ୍ପଷ୍ଟ ହୋଇନଥିଲେ ମଧ୍ୟ କିଛି ବ୍ୟକ୍ତି ନିଖୋଜ ଥିବାରୁ ମୃତ୍ୟୁକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। କାହିଁକିନା ବିସ୍ଫୋରଣ ଜାଗାରେ ମଣିଷର ଅଙ୍ଗ ପ୍ରତ୍ୟଙ୍ଗ, ମାଂସ ପିଣ୍ଡୁଳା ଛିନଛତ୍ର ହୋଇ ପଡ଼ିଥିଲା। ଆହତମାନଙ୍କ ଶରୀରରୁ କୌଣସି ଅଙ୍ଗ ଛିଣ୍ଡି ନଥିବାରୁ ଏଗୁଡ଼ିକୁ କେଉଁଠି ଆସିଲା ତାହା ସନ୍ଦେହ ସୃଷ୍ଟି କରିବା ସହ ଜଣେ ନିଖୋଜ ଥିବା ମଧ୍ୟ ଜଣାପଡ଼ିଛି। ଅନ୍ୟପଟେ ବିସ୍ଫୋରଣ ସ୍ଥଳ ଖୋଳି ହୋଇ ଗଭୀର ଗାତ ସୃଷ୍ଟି ହୋଇଥିବାରୁ ସେଠାରେ କିଛି ଲୋକ ପୋତି ହୋଇଥିବା ଅନୁମାନ କରାଯାଉଛି।
ପେଟ୍ରୋଲ ପମ୍ପର ସୁପରଭାଇଜର କାମ କରୁଥିବା ଗଞ୍ଜାମ ଜିଲ୍ଲାର ସୀମାଞ୍ଚଳ ପରିଡ଼ାଙ୍କ ପତ୍ତା ମିଳୁନାହିଁ। ତେବେ ଅନ୍ୟ ନିଖୋଜଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଠୋସ୍ ସୂଚନା ମିଳିପାରିନାହିଁ।
ନିଶ୍ଚିନ୍ତ ଭୟଭୀତ, ମାନେ ଆପଣ କାଲିଠୁ ବର୍ତ୍ତମାନ ମୁଣ୍ଡ ଭିତରେ ଗୋଟେ ତେଲ ପକେଇଲା ବେଳେ ଗୋଟେ ରହୁଛି, ବାଇଚାନ୍ସ ସେ ଇନସିଡେଣ୍ଟ ଯେଉଁ କାଲି ହେଲା ସେ ପୁଣି ଆଜି ହେବନି ତ। ତେଣୁକରି ଏଇ ଯେଉଁଠି CNG ଆପଣଙ୍କର ଅଛି, ପେଟ୍ରୋଲ ଅଏଲ୍ ସହିତ ଯେଉଁଠି ଆଡ଼୍ ହେଇକି CNG ଅଛି, ସେଠି ପ୍ରପର ମେଣ୍ଟେନାନ୍ସ ଦରକାର ଏବଂ ସେ ମେଣ୍ଟେନାନ୍ସ ଠିକ୍ ଭାବରେ ହେଉଛି ନା ତାକୁ ସାର୍ଟିଫାଏ କରିବା ଦରକାର। କ'ଣ ଗୋଟେ ମେନ୍ ରାସ୍ତା, ଗଭର୍ଣ୍ଣର ହାଉସ୍ ଛକ ଗୋଟେ ଯିବାରେ ସେ ରାସ୍ତା, ଏ ସମୟରେ ତାକୁ ଠିକ୍ ଅଲଗା ସମୟରେ ରାତିରେ କରିବା କଥା। ଯଦି କୌଣସି ପ୍ରକାର ତମର ଡିଫେକ୍ଟ ରହୁଛି, ସେମାନେ ରାତିରେ ଏଟାକୁ ଚେକ୍ ଚାକ୍ କରିବା କଥା।
କାଲି ଆମେ ଶୁଣିଲା ପରେ ମିନିମମ୍ ଏ ବିସ୍ଫୋରଣଟା ମିନିମମ୍ 10 କିଲୋମିଟର ଦୂରକୁ ଯାଇଛି। ତ ଆମେ ଶୁଣି ଆସି ଦେଖିଲା ବେଳକୁ ସବୁ ଲୋକମାନଙ୍କର ହାତ ଫାତ ହେଇଛନ୍ତି, ଏଠି ସେଠି ମାଂସ ଖଣ୍ଡ ପଡ଼ୁଛି। ତ ଆମକୁ ଗୋଟେ ଭୟ ଆସିଲାନି, କେଉଁଠି ପେଟ୍ରୋଲ ପମ୍ପ ପକେଇଲେ କ'ଣ କ'ଣ ଅସୁବିଧା ସୁବିଧା ହେବ, ଆଉ ସେଥିପାଇଁ ତ ଆମକୁ ଡର ଲାଗୁଛି ନା। ତେଣୁ ଏହା ନିହାତି ତତ୍ତ୍ୱାବଧାନ କରିକି ନିହାତି ପଦକ୍ଷେପ ନେବା ଦରକାର।
ସେପଟେ ବିପଦପୂର୍ଣ୍ଣ ସିଏନ୍ଜି ଟାଙ୍କିରୁ ଗ୍ୟାସ୍ ଖାଲି କରିବା ପ୍ରକ୍ରିୟା ଶେଷ ହୋଇଛି। ଆଜି ସକାଳୁ ଟାଙ୍କିରେ ଗଚ୍ଛିତ ପେଟ୍ରୋଲ ଓ ଡିଜେଲକୁ କଢ଼ାଯାଇଛି। ଧନଜୀବନ ସୁରକ୍ଷା ପାଇଁ ରାଜଭବନ ଛକ, ଗୋପବନ୍ଧୁ ଛକ ରାସ୍ତାକୁ ସିଲ୍ କରାଯାଇଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟର ପ୍ରମୁଖ ସଚିବ ଆଜି ଘଟଣାସ୍ଥଳ ପରିଦର୍ଶନ କରି ତଦନ୍ତ ଆରମ୍ଭ କରିବେ ବୋଲି ଜଣାପଡ଼ିଛି।
ତାର ଯେଉଁ ପ୍ରୋସେସ୍ ଅଛି, ବହୁତ ଗୁଡ଼ିଏ ଏଜେନ୍ସି ବର୍ତ୍ତମାନ ଆସିକି ପହଞ୍ଚୁଛନ୍ତି। ବର୍ତ୍ତମାନ ଯେହେତୁ ସେଠି କାମ ଚାଲିଛି, ସେ ପାଖକୁ ଯିବାର ଚାନ୍ସେସ୍ ନାହିଁ। ସେ ଭିତରକୁ କେହି ବର୍ତ୍ତମାନ ଯାଉନାହାନ୍ତି। ଯେହେତୁ ସେଠି ପେଟ୍ରୋଲିୟମ ଭେପର ଗୁଡ଼ାକ ରହିଛି, ସେ ଏରିଆରେ କୌଣସି ମୋବାଇଲ ଫୋନ୍ କିମ୍ବା କୌଣସି ମୁଭମେଣ୍ଟ, ସେଠି ଯେହେତୁ ଲୁହା କଣ୍ଟା ଟାଇପ୍ର ଲୁହା ମେଟେରିଆଲ କିଛି ପଡ଼ିଛି, ତେଣୁ ସେ ଭିତରକୁ ବର୍ତ୍ତମାନ କାହାକୁ ଛଡ଼ା ହେଉନାହିଁ। ଆମେ ମଧ୍ୟ ଯାଉନାହୁଁ। ତାଙ୍କର ଯେଉଁ ଯାଞ୍ଚ, ଯେଉଁମାନେ ଏଜେନ୍ସି ଆସିଛନ୍ତି କମ୍ପାନୀ ତରଫରୁ ମଧ୍ୟ, ସେମାନେ ମଧ୍ୟ ଭିତରକୁ ଯାଉନାହାନ୍ତି। ତେଣୁ ଯେତେବେଳେ ତାର ପ୍ରୋସେସଟା ଆରମ୍ଭ ହେବ, ଆପଣମାନଙ୍କୁ ଡିଟେଲ୍ସରେ ଜଣାହେବ।
କେବଳ ରାଜଭବନ ପେଟ୍ରୋଲ ଟାଙ୍କି ନୁହେଁ, ଏଭଳି ଭାବରେ ରାଜଧାନୀର ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଛି ବିପଦପୂର୍ଣ୍ଣ ଭାବରେ ପେଟ୍ରୋଲ ଟାଙ୍କି। ସେଥିରେ ଡିଜେଲ ଓ ପେଟ୍ରୋଲ ସହ CNG gas ମଧ୍ୟ ରହିଛି। କେତେ ବିପଦପୂର୍ଣ୍ଣ ଏବଂ କିଏ ଦେଲା ଏମାନଙ୍କୁ ଅନୁମତି, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଗତକାଲିର ଅଗ୍ନିକାଣ୍ଡ ଘଟଣା ପରେ ଏବେ ସବୁଠୁ ବଡ଼ ପ୍ରଶ୍ନ ଯେ ଧନ ଜୀବନ ନଷ୍ଟ ହେବା ସହ ମୂଲ୍ୟବାନ ଜୀବନ ପ୍ରତି ଏବେ ସେମାନଙ୍କର ଦାୟୀ କିଏ? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣା ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
ସେପଟେ ନିଖୋଜ ଭାଇକୁ ଖୋଜୁଛି ଭଉଣୀ। ରାଜଧାନୀ ରାଜରାସ୍ତାରେ କାନ୍ଦି କାନ୍ଦି ସମସ୍ତଙ୍କୁ ପଚାରୁଛି ଭାଇର ଠିକଣା। ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା ପରେ ନିଖୋଜ ଥିବା ଗଞ୍ଜାମର ସୀମାଞ୍ଚଳ ପରିଡ଼ାଙ୍କୁ ଖୋଜୁଛନ୍ତି ସମ୍ପର୍କୀୟ। ବିସ୍ଫୋରଣ ସ୍ଥଳରୁ ମିଳିଛି ସୀମାଞ୍ଚଳଙ୍କର ATM ଓ ମନି ପର୍ସ, ଯାହା ତାଙ୍କ ପରିବାର ଲୋକଙ୍କ ମନରେ ଭରିଦେଇଛି ଅଜଣା ଆଶଙ୍କା। ସେପଟେ ମୃତ୍ୟୁ ସହ ସଂଘର୍ଷରେ ହାରିଯାଇଛନ୍ତି ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି ହୋଇଥିବା ସତ୍ୟ ନାୟକ।
ଆଖିରୁ ଲୁହ ଶୁଖୁନି, କାହିଁକି ନା ଗତକାଲିଠାରୁ ତାଙ୍କ ଭାଇ ନିଖୋଜ ଅଛନ୍ତି। କୋହଭରା କଣ୍ଠରେ କାନ୍ଦି କାନ୍ଦି ସମସ୍ତଙ୍କୁ ପଚାରୁଛନ୍ତି ଏହି ଭଉଣୀ କି ମୋ ଭାଇ କୁଆଡ଼େ ଗଲା, ତାକୁ କେହି ଦେଖିଛନ୍ତି କି? ରାଜଧାନୀର ରାଜରାସ୍ତାରେ ଏ ଦୃଶ୍ୟ ଥିଲା ବେଶ୍ ହୃଦୟ ବିଦାରକ। ଗତକାଲିର ପେଟ୍ରୋଲ ପମ୍ପ ବିସ୍ଫୋରଣ ପରେ ଗଞ୍ଜାମ ଜିଲ୍ଲାର ସୀମାଞ୍ଚଳ ପରିଡ଼ା ନିଖୋଜ ଅଛନ୍ତି। ଗତକାଲିଠାରୁ ସୀମାଞ୍ଚଳଙ୍କର ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଅଛି। ଆଜି ସୀମାଞ୍ଚଳଙ୍କର ଭଉଣୀ ରାଜଭବନ ଛକରେ ପହଞ୍ଚି ନିଜ ଭାଇଙ୍କୁ ନିଖୋଜ ହୋଇଥିବାର ଅଭିଯୋଗ ଆଣିଛନ୍ତି। ଗଞ୍ଜାମ ଜିଲ୍ଲା ଆସ୍କା ଗହଙ୍ଗୋ ଗାଁରେ ସୀମାଞ୍ଚଳଙ୍କର ଘର। ସେ ଜଣେ ଡିପ୍ଲୋମା ଇଞ୍ଜିନିୟର ଏବଂ ସେ LPG କାମରେ ନିୟୋଜିତ ଥିବା ସହ କୋଲକାତାରୁ ଆସି ସେ ଭୁବନେଶ୍ୱରରେ ଥିବା ନେଇ ତାଙ୍କ ଭଉଣୀ କହିଛନ୍ତି। ବିସ୍ଫୋରଣ ଖବର ପାଇବା ପରେ ସୀମାଞ୍ଚଳଙ୍କ ସହ ଯୋଗାଯୋଗ କରିବାକୁ ତାଙ୍କ ଭଉଣୀ ଚେଷ୍ଟା କରିଥିଲେ। ଫୋନ୍ ନ ଲାଗିବାରୁ ସେମାନେ ଭୁବନେଶ୍ୱର ଆସିଛନ୍ତି। କ୍ୟାପିଟାଲ ହସ୍ପିଟାଲ ଏବଂ କଟକ ଏସ୍ସିବି ଯାଇ ଆହତ ବ୍ୟକ୍ତିଙ୍କ ସମ୍ପର୍କରେ ପଚାରି ବୁଝିଥିଲେ। ତେବେ ତାଙ୍କ ଭାଇଙ୍କ ବିଷୟରେ କୌଣସି ସୂଚନା ମିଳିନଥିବା ଜଣାପଡ଼ିଛି। ବିସ୍ଫୋରଣ ସ୍ଥଳରୁ ସୀମାଞ୍ଚଳଙ୍କର ATM ଏବଂ ମନିପର୍ସ ମିଳିଥିବା IOCL ଅଧିକାରୀ ସୂଚନା ଦେଇଥିବା ପରିବାର ଲୋକେ କହିଛନ୍ତି।
ଏଠି ଭାଇ ଆସିକିରି କାମ କରୁଥିଲେ ବୋଲି ଆମେ ଜାଣିପାରିଲୁ। କ୍ୟାପିଟାଲ ହସ୍ପିଟାଲ ଯାଇଥିଲୁ, ସେଠି ସୂଚନା ଯେତେବେଳେ ପେସେଣ୍ଟକୁ ଖୋଜିଲୁ ମିଳିଲାନି। ତାପରେ ସୂଚନା କେନ୍ଦ୍ରରେ ବି ଆମେ ସାର୍ ତାଙ୍କୁ ହେଲ୍ପ ମାଗିକି ପଚାରିଥିଲୁ, ସାର୍ ସୀମାଞ୍ଚଳ ପରିଡ଼ା କିଏ ଆଡ଼ମିଟ୍ ହେଇଛନ୍ତି କି ନାହିଁ? ସେ କହିଲେ କାହିଁ ଏଠି କିଏ ନାହାନ୍ତି, ସେ କଟକ ବୋଧେ ପଳେଇଛନ୍ତି। ଆମର ଭିଡ଼ିଓଟା ଦେଖେଇଲୁ, ତ କଟକ ବି ଯାଇ ଖୋଜିଲୁ ତ ମିଳିଲେନି। ତ ଆମେ 3-4 ଥର ହସ୍ପିଟାଲକୁ ହେଇଛୁ ସାର୍, କ୍ୟାପିଟାଲ ହସ୍ପିଟାଲକୁ, କଟକ ହସ୍ପିଟାଲକୁ ରାତି ସାରା। ତ ଏବେ ପର୍ଯ୍ୟନ୍ତ ସାର୍ ଆମେ କିଛି ଖୋଜ ପାଇପାରୁନୁ ଭାଇଙ୍କର।
ନ୍ୟୁଜ୍ ଶୁଣିକିରି ଭାଇ ଭଉଣୀ ସମସ୍ତେ ଆମର ସମସ୍ତେ ଆସିଛୁ ଏଇଠିକି ସେଇଠିକି ହଉଛୁ, ଖୋଜିଲୁଣୁ। ମୋ ଭାଇ ମୋତେ ମିଳୁନି। ମୁଁ ବହୁତ ତାକୁ ଏଇଠିକି ସେଇଠିକି ହେଇକିରି ଆଉ କିଛି ପାଉନି, ଆଉ କହିବାକୁ ଶକ୍ତି ନାହିଁ। ମୋ ଭାଇ ମୋତେ ଦରକାର, ମୁଁ ଖୋଜି ଖୋଜି ପାଉନି।
ସେପଟେ ଏକା ସାଙ୍ଗରେ କାମ କରୁଥିଲେ ସୀମାଞ୍ଚଳଙ୍କର ସାଙ୍ଗ ମାଧବ ସ୍ୱାଇଁ। ମାଧବ ଏହି ଘଟଣାରୁ ବର୍ତ୍ତି ଯାଇଥିବା ବେଳେ ସେ ସମୟର ଅନୁଭୂତିକୁ ବଖାଣିଛନ୍ତି।
କାମ ଅଲରେଡ଼ି ସରିଯାଇଥିଲା ଆଜ୍ଞା। ଆଚ୍ଛା, ଇଏ ସବୁ ନାଇଟ୍ ତ ରିପିଟ୍ କରିବା ପରେ ଏସବୁ।
ଏମାନଙ୍କର ପଇଡ଼ା ଆଉ ସତ୍ୟନାକି ଏମାନଙ୍କ ଅବସ୍ଥା କଣ ଥିଲା, ଆପଣ ତାଙ୍କୁ ଦେଖିଛନ୍ତି?
ପୋଲିସ ହାତ ହେଇଗଲା, ମୁଁ ଦେଖିକି କଣ ଆସି ବନ୍ଦ କରିକି ଆଉ।
ଗତକାଲି ପେଟ୍ରୋଲ ପମ୍ପରେ ଭୟଙ୍କର ବିସ୍ଫୋରଣ ପରେ ଗୁରୁତର 2 ଜଣଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ସେମାନଙ୍କ ମଧ୍ୟରୁ ସତ୍ୟଙ୍କ ଶରୀରର 60% ପୋଡ଼ିଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ହୋଇଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, ଏନ୍ବିସି ନ୍ୟୁଜ୍।
ଭୁବନେଶ୍ୱର ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ମୃତାହତଙ୍କୁ କ୍ଷତିପୂରଣ। ମୃତକଙ୍କୁ ମିଳିବ 8 ଲକ୍ଷ ସହାୟତା। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ବା ଆଇଓସିଏଲ୍ ପକ୍ଷରୁ ମୃତାହତଙ୍କ ପାଇଁ ସହାୟତା ଘୋଷଣା କରାଯାଇଛି। ସେହିପରି ଗୁରୁତର ଆହତଙ୍କୁ 4 ଲକ୍ଷ ଏବଂ ଆହତଙ୍କୁ 1 ଲକ୍ଷ ଟଙ୍କା ସହାୟତା ରାଶି ମିଳିବ ବୋଲି ଆଇଓସିଏଲ୍ ପକ୍ଷରୁ ଘୋଷଣା କରାଯାଇଛି। କେନ୍ଦ୍ର ତୈଳ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶରେ ଆଇଓସିଏଲ୍ ପକ୍ଷରୁ ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ସହାୟତା ଘୋଷଣା କରାଯାଇଥିବା ସୂଚନା ମିଳିଛି। ଆସିବା ପରବର୍ତ୍ତୀ ଖବରକୁ। ଗ୍ୟାଙ୍ଗଷ୍ଟାର ସକିଲର 2 ଜଣ ସହଯୋଗୀକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ମଙ୍ଗଳବାଗ ଅଞ୍ଚଳରେ ରହୁଥିବା ଜଗତସିଂହପୁରର ବଣ୍ଟି ଓରଫ ଶିବପ୍ରସାଦ ଖଟୁଆ ଓ ମଧୁପାଟଣା କାଜିଡିହରୁ ମୁନା ଓରଫ ନିରଞ୍ଜନ ଦାସ। ସେମାନଙ୍କଠାରୁ ପୋଲିସ ଗୋଟିଏ ବନ୍ଧୁକ, ଗୋଟିଏ ଗୁଳି ଓ ଗୋଟିଏ ମୋଟର ସାଇକେଲ ଜବତ କରିଛି। କଟକ ଡିସିପି ପ୍ରତୀକ ସିଂ ଦେଇଥିବା ସୂଚନା ମୁତାବକ ଗତ 3 ତାରିଖ ରାତି ପ୍ରାୟ 8ଟା ବେଳେ ମଧୁପାଟଣା ଥାନା ଅନ୍ତର୍ଗତ ରାଜେନ୍ଦ୍ର ନଗର ବିଶ୍ୱଜିତ ଲେଙ୍କା ସ୍ଥାନୀୟ ଅଞ୍ଚଳରେ ଥିବା ବାବୁ ଓରଫ ଅଭିଜିତ ସାହୁଙ୍କୁ ମୋମୋ କିଙ୍ଗ ଫାଷ୍ଟଫୁଡ ଦୋକାନରେ କାମ କରୁଥିବା ସମୟରେ ବଣ୍ଟି ଓ ବାବୁ, ମିଲନ, କପିଲ 4 ଜଣ ସେଠାରେ ମୋଟର ସାଇକେଲରେ ପହଞ୍ଚିଥିଲେ। ଆଉ ବନ୍ଧୁକ ଦେଖାଇ ବିଶ୍ୱଜିତକୁ ରେଳଲାଇନର ଏକ ପରିତ୍ୟକ୍ତ ସ୍ଥାନକୁ ନେଇ ମାଡ଼ ମାରିଥିଲେ। ସିଏ ଓ ତାର ମାଲିକ ବାବୁ କାହିଁକି ସକିଲ ପାଇଁ କାମ କରୁନାହାନ୍ତି ବୋଲି ଧମକାଇଥିଲେ। ତେବେ ପାଟିତୁଣ୍ଡ ହେଉଥିବା ଶୁଣି ଲୋକେ ସେଠାରେ ପହଞ୍ଚିବା ପରେ 4 ଜଣ ଯାକ ସେଠାରୁ ଫେରାର ହୋଇଯାଇଥିଲେ। ଏନେଇ ବିଶ୍ୱଜିତ ମଧୁପାଟଣା ଥାନାରେ ମାମଲା ରୁଜୁ କରିଥିବା ପରେ ପୋଲିସ ଘଟଣାସ୍ଥଳରେ ତଦନ୍ତ କରି ଏହି 2 ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି। ପୂର୍ବରୁ ବଣ୍ଟି ନାଁରେ ସହରର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ପୂଜା ଛୁଟି ପରେ ଖୋଲିପାରେ ସ୍କୁଲ, ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ସ୍କୁଲ ପରିସର ଏବଂ ଆସବାବପତ୍ର ସଫା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କରୋନା ପାଇଁ 6 ମାସ ହେଲା ସ୍କୁଲ ବନ୍ଦ ରହୁଥିବାରୁ ସେଗୁଡ଼ିକୁ ସଫା କରିବାକୁ କୁହାଯାଇଛି। ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ପୂଜା ଛୁଟି ପରେ ସ୍କୁଲ ଖୋଲାଯିବ କି ନାହିଁ ବିଚାର କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। କରୋନା କଟକଣା ମଧ୍ୟରେ ଓଡ଼ିଶାରେ 35ଟି ଶିଳ୍ପାନୁଷ୍ଠାନ କରିଛନ୍ତି ପୁଞ୍ଜିନିବେଶ। ବୁଧବାର ଭିଡିଓ କନଫରେନ୍ସିଂ ମାଧ୍ୟମରେ 12ଟି ଶିଳ୍ପ ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାଜପୁର ହରିଦାସପୁରରେ ରାମକୋ ସିମେଣ୍ଟ, ବିଜେପୁରରେ ଆଦିତ୍ୟ ବିର୍ଲା ସୋଲାର ପାୱାର ପ୍ରକଳ୍ପ ଆଦି ରହିଛି। ସେହିପରି ଢେଙ୍କାନାଳରେ ରୁଙ୍ଗଟା ଇସ୍ପାତ କାରଖାନାରେ ସମ୍ପ୍ରସାରଣ ମଧ୍ୟ ହୋଇଛି। ଶ୍ରୀମନ୍ଦିର ଖୋଲିବା ନେଇ ଭକ୍ତ ଓ ସେବାୟତଙ୍କ ମନରେ ଆଶା ସଞ୍ଚାର ହୋଇଛି। ରାଜ୍ୟ ମୁଖ୍ୟ ଶାସନ ସଚିବ ଶ୍ରୀମନ୍ଦିର ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଥିବା ଅନ୍ୟ ଦେବାଦେବୀ ମନ୍ଦିର ଖୋଲିବା ନେଇ କ'ଣ ପରିସ୍ଥିତି ରହିଛି ସେ ସମ୍ପର୍କରେ ଆସନ୍ତା 10 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିବା ପରେ ଏବେ ଶ୍ରୀମନ୍ଦିର ଖୋଲିବା ନେଇ ସବୁଜ ସଂକେତ ମିଳିପାରେ ବୋଲି ଭକ୍ତ ଓ ସେବାୟତ ଆଶା ବାନ୍ଧିଛନ୍ତି। ଅନ୍ୟପକ୍ଷରେ ଚିଠିକୁ ଦେଖିବା ପରେ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେବେ ବୋଲି ନୀତି ପ୍ରଶାସକ କହିଥିବା ବେଳେ ଏହି ସମୟରେ କାର୍ତ୍ତିକ ମାସ ଶେଷ ପୂର୍ବରୁ ଶ୍ରୀମନ୍ଦିର ଖୋଲିବା ଉଚିତ ନୁହେଁ ବୋଲି ପରିଚାଳନା କମିଟି ସଦସ୍ୟ ମତ ଦେଇଛନ୍ତି। ରାଜ୍ୟରେ ସମସ୍ତ ପ୍ରକାର ଧର୍ମାନୁଷ୍ଠାନ ଖୋଲିବା ନେଇ ସବୁଜ ସଂକେତ ଦେଇଛନ୍ତି ରାଜ୍ୟ ସରକାର। ଦୀର୍ଘ 7 ମାସ ଧରି ଉପାସନା ସ୍ଥଳୀ ବନ୍ଦ ହେବା ପରେ ଆସିଛି ଏଭଳି ଖୁସି ଖବର। ସମସ୍ତ ଜିଲ୍ଲାପାଳ ସମସ୍ତଙ୍କ ପକ୍ଷଙ୍କ ସହ ବିଚାର ବିମର୍ଶ କରି 10 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଖୁବ୍ ଶୀଘ୍ର ଖୋଲିପାରେ ରାଜ୍ୟର ସବୁ ଧର୍ମାନୁଷ୍ଠାନ। ଏନେଇ ସବୁ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କ ଅନଲକ୍ 5ରେ ଭାରତରେ ଥିବା ବିଭିନ୍ନ ଦେବାଦେବୀ ମନ୍ଦିର ଖୋଲିବା ପାଇଁ ଅନୁମତି ପ୍ରଦାନ କରିଥିଲେ। କିନ୍ତୁ ରାଜ୍ୟ ସରକାର କୋଭିଡ ସ୍ଥିତି ବଢୁଥିବା ଯୋଗୁଁ ମନ୍ଦିର ଖୋଲିବା ପାଇଁ ଅନୁମତି ପ୍ରଦାନ କରିନଥିଲେ।
କିନ୍ତୁ ଏବେ ଜିଲ୍ଲାର ସ୍ଥିତି ଦେଖି କୋଭିଡ ନିୟମ ଆଧାରରେ ମନ୍ଦିର ଖୋଲିବାକୁ ପରାମର୍ଶ ଦେଇଛନ୍ତି। ରାଜ୍ୟର ମନ୍ଦିର ଖୋଲିବା ପାଇଁ କାର୍ଯ୍ୟପନ୍ଥା ସ୍ଥିର କରିବା ନେଇ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ଶ୍ରୀମନ୍ଦିର ଓ ଅନ୍ୟାନ୍ୟ ମନ୍ଦିର ପ୍ରଶାସନକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଜିଲ୍ଲାପାଳ ଓ ସମସ୍ତ ପକ୍ଷଙ୍କ ସହ ବିଚାର ବିମର୍ଶ କରି 10 ଦିନ ଭିତରେ ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ସେପଟେ ମନ୍ଦିର ଖୋଲିବା ନେଇ ଦେବୋତ୍ତର କମିଶନର ଚିତ୍ତରଞ୍ଜନ ମହାପାତ୍ର କହିଛନ୍ତି, କୋଭିଡ କଟକଣା ଭିତରେ ମନ୍ଦିର ଖୋଲାଯାଇପାରିବ।
ବର୍ତ୍ତମାନ କୋଭିଡକୁ ଗାଇଡ଼ଲାଇନ୍ ମାନିକିରି କେଉଁଭଳି ଅବସ୍ଥାରେ ବର୍ତ୍ତମାନ ସଂକ୍ରମଣ ଅଛି, ସେ ସମସ୍ତ ଉପରେ ଗୋଟେ ଷ୍ଟାଟସ୍ ରିପୋର୍ଟ ଦେବା ପାଇଁ ସେ 10 ଦିନ ଭିତରେ ସମସ୍ତ ଜିଲ୍ଲାପାଳମାନଙ୍କୁ କହିଛନ୍ତି ଯେ ଆମେ ୟା ଦ୍ୱାରା ଆଶା ସଞ୍ଚାର କରାଯାଉଛି ଯେ ନିଶ୍ଚିତ ଭାବରେ ଯେ ସମସ୍ତ ଭକ୍ତମାନେ ସମସ୍ତେ ବି ଆଶା କଲେଣି ଯେ ନିଶ୍ଚିତ ଭାବରେ ମନ୍ଦିର ଖୋଲିବ, କାହିଁକିନା ଦୀର୍ଘ 7 ମାସ ହେଲା ମନ୍ଦିର ବନ୍ଦ ଅଛି।
ଏପର୍ଯ୍ୟନ୍ତ କିଛି ଆସିନି, ଆମର ସରକାର ଡିସିସନ୍ ନେଇ ଚିଠି ଆସିନି। ଚିଠି ଆସିଲା ପରେ ଆମେ ପ୍ରସ୍ତୁତ କରିବୁ।
ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମାଗିବେ ଆପଣ, କେତେ ଦିନ ଭିତରେ ରିପୋର୍ଟ ଦେବେ ସେମାନେ?
ଜିଲ୍ଲାପାଳ ନାହିଁ, ସେ ତାଙ୍କ ସରକାରଙ୍କୁ ରିପୋର୍ଟ ଦେବେ, ଆମକୁ ରିପୋର୍ଟ ନାହିଁ। ସରକାର ଯାହା ଡିସିସନ୍ ଦେବେ ସେଇଟା କ୍ୟାରି ଆଉଟ୍।
ଅନ୍ୟ ଦେବାଦେବୀ ମନ୍ଦିର ଅପେକ୍ଷା ଶ୍ରୀମନ୍ଦିରରେ ଦୈନିକ ହଜାର ହଜାର ଭକ୍ତ ଆସିଥାନ୍ତି। ତେଣୁ କୋଭିଡ-19ର ଏଭଳି ଭୟାବହତା ସମୟରେ ଏବେ ରାଜ୍ୟ ସରକାର ଶ୍ରୀମନ୍ଦିର ଖୋଲିବା ଉଚିତ କି ନୁହେଁ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମତ ଦେଇଥିବା ବେଳେ ମୁଖ୍ୟ ଶାସନ ସଚିବଙ୍କ ଚିଠିକୁ ତର୍ଜମା କରିବା ପରେ ଯାହା କିଛି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି। ଅନ୍ୟପଟେ ମନ୍ଦିର ଖୋଲିବା ନେଇ ବିରୋଧ କରିଛନ୍ତି ଲିଙ୍ଗରାଜ ମନ୍ଦିର ସେବାୟତମାନେ। କରୋନା ସମୟରେ ଏଭଳି ପଦକ୍ଷେପ ଠିକ୍ ନୁହେଁ ବୋଲି ସେମାନେ ମତ ରଖିଛନ୍ତି।
ମନ୍ଦିର ଭିତରେ ନୀତିଗତି ଏବଂ ଏଠାର ଲୋକ, ଏଠାର ଜନସଂଖ୍ୟା, ଏଠାର ଦର୍ଶନାର୍ଥୀ ଅନ୍ୟ ମନ୍ଦିର ତୁଳନା ଅନେକ ମଧ୍ୟ ଯଦି କହୁଛୁ, ଓଡ଼ିଶାର ଅନ୍ୟାନ୍ୟ ମନ୍ଦିର ତୁଳନା କଲେ ବହୁତ ଅଧିକା। ତେଣୁ ଆପଣ ଅନ୍ୟ ମନ୍ଦିର ସାଙ୍ଗରେ ପୁରୀ ମନ୍ଦିରକୁ ତୁଳନା କରି ସମ ପରିମାଣର ଗୋଟିଏ ଏସ୍ଓପି ଜାରି କଲେ ହେବନି।
ମାନେ ଯେଉଁ ପ୍ରକାର ଭିଡ଼ କରିବେ, ସେ ଭିଡ଼ ଦ୍ୱାରା ମଧ୍ୟ ସେବାୟତମାନେ ଆଫେକ୍ଟେଡ଼ ହେବାର ସମ୍ଭାବନା ରହିଛି। ଯଦି ସେବାୟତମାନେ ଆଫେକ୍ଟେଡ଼ ହୁଅନ୍ତି ତ ମନ୍ଦିରର ଦୈନନ୍ଦିନ ନୀତି ସେବା ପୂଜାରେ ବାଧାପ୍ରାପ୍ତ ହେବ। ତ ଏ ଦୃଷ୍ଟିରୁ ଆମେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ସେବାୟତ ହିସାବରେ ବଡ଼ ନିଯୋଗ ତରଫରୁ ଆମେ ଦାବି ଯେ ବର୍ତ୍ତମାନ ପରିସ୍ଥିତିରେ ଆଉ କିଛି ଦିନ ଘୁଞ୍ଚିଆଯାଉ।
ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ଆମେ ସରକାରଙ୍କ ସାଙ୍ଗରେ ଅଛୁ, କାରଣ ଆମେ ଚାହୁଁନୁ ଯେ ଲୋକମାନଙ୍କର ସେଣ୍ଟିମେଣ୍ଟ ସକାଶୁ ସଂକ୍ରମଣ ବ୍ୟାପୁ ଏବଂ ଲୋକମାନେ ମୃତ୍ୟୁ ମୁଖରେ ପଡ଼ନ୍ତୁ, ଏଇଟା ଆମେ ଚାହୁଁନୁ। କାରଣ ବଞ୍ଚିଥିଲେ ହିଁ ଆମେ ଈଶ୍ୱରଙ୍କର ଉପାସନା କରିପାରିବା।
ତେବେ ଜିଲ୍ଲାପାଳମାନେ ରିପୋର୍ଟ ଦେବା ପରେ ଶ୍ରୀମନ୍ଦିର ଖୋଲିବା ନେଇ ରାଜ୍ୟ ସରକାର କି ନିଷ୍ପତ୍ତି ନେଉଛନ୍ତି ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ ଓ ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ମା ବିରଜାଙ୍କ ରଥଯାତ୍ରା ପାଇଁ ମିଳିଲା ଅନୁମତି। ମା ବିରଜାଙ୍କ ରଥଯାତ୍ରା ପାଳନ କରିବାକୁ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏହି ରାୟ ଶୁଣାଇଛନ୍ତି ହାଇକୋର୍ଟ। ହାଇକୋର୍ଟ ତାଙ୍କ ରାୟରେ ଧର୍ମୀୟ ଭାବନାକୁ ଗୁରୁତ୍ୱ ଦେବା ସହ ବର୍ତ୍ତମାନ କୋଭିଡ କଟକଣା ଭିତରେ ରଥଯାତ୍ରା ସମ୍ପନ୍ନ କରିବାକୁ ଯାଜପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରଥଯାତ୍ରା ସମ୍ପର୍କରେ ପୂର୍ବ ଶୁଣାଣିରେ ଜିଲ୍ଲାପାଳ ଓ ଏସ୍ପିକୁ ତାଙ୍କ ପକ୍ଷ ଓ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଶାରଦୀୟ ପୂଜାରେ ମାଙ୍କ ସିଂହଧ୍ୱଜ ରଥ 9 ଦିନ ବ୍ୟାପୀ ଚାଲିଥାଏ। ପରମ୍ପରା ଅନୁସାରେ ମାଙ୍କ ରଥଯାତ୍ରା କେବେ ବନ୍ଦ ହୋଇନାହିଁ। ତେଣୁ ଚଳିତ ବର୍ଷ ରଥଯାତ୍ରା ଲାଗି ରଥ ନିର୍ମାଣ ସରିଥିବା ବେଳେ ବିରଜା କ୍ଷେତ୍ରରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। କୋଭିଡ କଟକଣାରେ ମନ୍ଦିର ପ୍ରଶାସନ ରଥ ନିର୍ମାଣ ଲାଗି ଅନୁମତି ଦେଇଥିବା ରଥଯାତ୍ରାକୁ ରାଜ୍ୟ ସରକାର ଅନୁମତି ଦେବା ଆଶଙ୍କା ଥିବାରୁ ମନ୍ଦିର ସେବାୟତ ପରିଷଦ, ଜିଲ୍ଲା ଓକିଲ ସଂଘ ଓ ସାମାଜିକ ଅନୁଷ୍ଠାନ ପକ୍ଷରୁ ପୃଥକ ପୃଥକ ଭାବେ 4ଟି ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା। ଯାଜପୁର ଜିଲ୍ଲାବାସୀଙ୍କ ଧର୍ମୀୟ ଭାବନାକୁ ଆଜି ହାଇକୋର୍ଟ ନ୍ୟାୟିକ ସ୍ୱୀକୃତି ଦେଇଥିବାରୁ ଖୁସି ଅଛନ୍ତି ସେବାୟତ ଓ ଶ୍ରଦ୍ଧାଳୁ। ସେପଟେ ଜିଲ୍ଲାପାଳ କହିଛନ୍ତି, କୋର୍ଟଙ୍କ ସମ୍ପୂର୍ଣ୍ଣ ରିପୋର୍ଟ ଓ ନିର୍ଦ୍ଦେଶନାମା ଆସିଲେ ଆଲୋଚନା କରାଯାଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଜଜମେଣ୍ଟରେ ଯେ ଅନୁସାରେ जो ଗାଇଡଲାଇନ୍ ଆସିଲା ଅନରେବଲ ହାଇକୋର୍ଟରେ, ସେ ଗାଇଡଲାଇନ୍ ଅନୁସାରେ ଆମ କମ୍ପ୍ଲିଟ୍ SOP जो ଅଛି ଡିଟେଲ କରିବୁ। और ବେସିକ୍ जो ଗାଇଡଲାଇନ୍ ଆମର ଯେମିତି ପୁରୀ ରଥଯାତ୍ରାରେ ଫଲୋ ହେଇଥିଲା, ସେମିତି ହିଁ ଫଲୋ କରିକି ଆମ ପିସଫୁଲି ଏହି जो ଟ୍ରାଡିସନ୍ ଅଛି ତାକୁ କଣ୍ଟିନ୍ୟୁ କରିବୁ। ଲେଭେଲରେ ଅଲରେଡ଼ି ହେଇଗଲା ଗୋଟେ and anticipation of the judgment ଆମେ କରିଥିଲୁ, ବଟ୍
ସାହିତ୍ୟ ପାଇଁ ନୋବେଲ। ଆମେରିକୀୟ କବୟିତ୍ରୀ ଲୁଇସ୍ ଗ୍ଲୁକଙ୍କୁ ସାହିତ୍ୟ ପାଇଁ ମିଳିବ 2020 ନୋବେଲ ପୁରସ୍କାର। କବିତାର ବ୍ୟକ୍ତିସତ୍ତାକୁ ଜାଗତିକ କରୁଥିବା ସରଳ ସୌନ୍ଦର୍ଯ୍ୟଯୁକ୍ତ ସୁସ୍ପଷ୍ଟ କାବ୍ୟିକ ଉପଲବ୍ଧି ପାଇଁ ତାଙ୍କୁ ନୋବେଲ ପ୍ରାଇଜ୍ରେ ସମ୍ମାନିତ କରାଯିବ। ଷ୍ଟକହୋମେର ସ୍ୱିଡିଶ ଏକାଡେମୀର ସ୍ଥାୟୀ ସଚିବ ମ୍ୟାଟସ୍ ମାଲାମ ନୋବେଲ ସାହିତ୍ୟ ପୁରସ୍କାର ପାଇଁ ଲୁଇସ୍ ଗ୍ଲୁକଙ୍କ ନାଁ ଘୋଷଣା କରିଛନ୍ତି।
ଦୁର୍ଦ୍ଦିନରେ ଦିନ କାଟୁଛନ୍ତି କଟକ ସହର ଜରିମେଢ଼ କାରିଗର। କରୋନା ଯୋଗୁଁ ବେଉସା ହରାଇଛନ୍ତି ଜରିମେଢ଼ କାରିଗର। ବାଙ୍କା ବଜାରର ମୁସଲମାନ ପରିବାରର କାରିଗରମାନଙ୍କୁ ଏ ବର୍ଷ ଜରିମେଢ଼ ତିଆରି କାମ ମିଳିନଥିବାରୁ ସେମାନେ ଏବେ ହତାଶ ହୋଇପଡ଼ିଛନ୍ତି। ଜରିମେଢ଼ କାମକୁ ଉପାର୍ଜନ ଅର୍ଥରେ ସେମାନେ ବର୍ଷ ତମାମ ନିଜର ପରିବାର ଗୁଜୁରାଣ କରିଥାନ୍ତି। ହେଲେ ଏଥର କରୋନା ମାଡ଼ରେ ବେହାଲ ହୋଇଛନ୍ତି ସେମାନଙ୍କର ଜୀବିକା।
ଇଏ ହେଉଛନ୍ତି କଟକ ବାଙ୍କା ବଜାର ଅଞ୍ଚଳର ଜରିମେଢ଼ କାରିଗର ଶେଖ ବାବୁ ବକ୍ସ। ଭାଇଚାରାର ସହର କଟକରେ ମା ଦୁର୍ଗାଙ୍କ ପୂଜା ପାଇଁ ବାଙ୍କା ବଜାରର କେତେକ ମୁସଲମାନ ପରିବାର ପିଢ଼ି ପିଢ଼ି ଧରି ପ୍ରସ୍ତୁତ କରିଥାନ୍ତି ଜରିମେଢ଼। ଦିନ ରାତି କଠିନ ପରିଶ୍ରମ କରି ଏଠାକାର କାରିଗର ତିଆରି କରନ୍ତି ଜରିରେ ଝଲସୁଥିବା ରଙ୍ଗ ବେରଙ୍ଗର ଆକର୍ଷଣୀୟ ମେଢ଼। ପ୍ରତିବର୍ଷ ଦୁର୍ଗା ପୂଜାକୁ ଏମାନଙ୍କର ଅପେକ୍ଷା ଥାଏ, କାରଣ ଦଶହରା ସମୟରେ ଜରିମେଢ଼ ତିଆରି କରିବା ପାଇଁ ତାଙ୍କ ପାଖକୁ ଅର୍ଡର ଆସିଥାଏ। ଆଉ ଜରିମେଢ଼ ତିଆରି କରି ଭଲ ଦୁଇ ପଇସା ରୋଜଗାର କରିଥାନ୍ତି। ଆଉ ସେଥିରେ ବର୍ଷ ତମାମ ସେମାନଙ୍କର ପରିବାର ଗୁଜୁରାଣ ମେଣ୍ଟିଥାଏ। ହେଲେ ଚଳିତ ବର୍ଷ କରୋନା ପାଇଁ ସବୁ କିଛି ଫିକା ପଡ଼ିଯାଇଛି। ପ୍ରତିବର୍ଷ ସେମାନଙ୍କୁ କଟକ ଓ କଟକ ବାହାରୁ ପ୍ରାୟ 25ରୁ 30 ଜରିମେଢ଼ ତିଆରି ପାଇଁ ଅର୍ଡର ମିଳୁଥିବା ବେଳେ ଏଥର ମିଳିଛି ମାତ୍ର 2ରୁ 4 ଜରିମେଢ଼ ତିଆରି ପାଇଁ।
ଆମ ମାନ ହାଲତ କଣ୍ଡିସନ ଭଲ ନାହିଁ। ଆମେ ବହୁତ ପ୍ରକାର ସରକାରକୁ ଜଣେଇଲୁ, ସରକାର ଆମ ପାଇଁ କିଛି ସୁବିଧା କଲାନି। ଆମେ ତ ଏକା ନାହିଁ, ଆମ ଭଳିଆ ମୂର୍ତ୍ତି କାରିଗର, ଲାଇଟ୍ ବାଲା, ବାଜା ବାଲା ସମସ୍ତେ ଆଜ୍ଞା ବେକାର ହେଇଗଲେ। କରୋନା ନଥାନ୍ତା ଆମର କାମ ଚାଲିଥାନ୍ତା ଆରାମରୁ। ଆମକୁ ଏତେ ଏ ବେଳେ ଆମକୁ ସମୟ ହେଇଥାନ୍ତାନି ଖାଇବା ପାଇଁ। ଆମେ ବେକାର ହେଇକି ହତାଶ ହେଇକି କିଛି ସୁବିଧା ତ ନାହିଁ, ସରକାର ଦଉନି ସୁବିଧା କିଛି।
କେବଳ ଶେଖ ବାବୁ ନୁହନ୍ତି, ବାଙ୍କା ବଜାର ଅଞ୍ଚଳର ଅନେକ ଜରିମେଢ଼ କାରିଗରଙ୍କ ଅବସ୍ଥା ସମାନ ରହିଛି। ବେଉସା ହରାଇ ଭାଗ୍ୟକୁ ଆଦରି ବସିଛନ୍ତି ଏହି ଜରିମେଢ଼ କାରିଗର। ସରକାରୀ ସହାୟତା ପାଇଁ ସରକାରଙ୍କୁ ବି ଏମାନେ ଜଣାଇଥିଲେ, ହେଲେ ଫଳ କିଛି ମିଳିନାହିଁ ବୋଲି ଦୁଃଖରେ କହିଛନ୍ତି ବାଙ୍କା ବଜାର କାରିଗରର ଜରିମେଢ଼ କାରିଗର।
ढीला चलता है अभी, जब काम फाम है नहीं तो ये टाइम पूरा हमारा पूरा जाम रहता था, हाथ फुर्सत होता था। अभी पूरा ये कोरोना की वजह से पूरा ढीला है, इसलिए टूंग टांग होके आता है काम 2-3 ठो ऐसे होता, नहीं तो हमारा 20-25 ठो काम होता है। हम मेरा काम कर रहे हैं अभी, फिलहाल हम बाहर काम करते हैं, मेरा काम भाई साहब करे।
ଆମର ସବୁ ବର୍ଷ ଅପେକ୍ଷା ଏଥର ଏ ବର୍ଷ ଆମକୁ 2-4ଟା କାମ ମିଳିଛି ତ ବହୁତ। ଆଉ ସବୁ ବର୍ଷ ଆମର ମାନେ 25-30ଟା କାମ ହଉଥିଲା। ଆଉ ଏ କରୋନା ପାଇଁ କାମ ଫାମ କିଛି ନାହିଁ। ବହୁତ ମାନେ ଏଥିରେ 2-4ଟା କାମ ଯେଉଁ ଅଛି ସେଇ କାମରେ ଚଳୁଛୁ। ଏ ବର୍ଷ ତ ପୁରା କରୋନା ପାଇଁ ପୁରା ବନ୍ଦ କାମ ସବୁ।
ସରକାରୀ ସହାୟତା ଅପେକ୍ଷାରେ ଏହି ଜରିମେଢ଼ କାରିଗର। କଟକରୁ ଅକ୍ଷୟ ପ୍ରଧାନ, MBC news.
ରାଜ୍ୟର ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିବା ନେଇ ମୁଖ୍ୟ ଶାସନ ସଚିବ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିବା ପରେ ଶ୍ରୀମନ୍ଦିର ଖୋଲିବା ନେଇ ସେବାୟତ ଓ ଭକ୍ତମାନେ ଆଶା ବାନ୍ଧି ବସିଛନ୍ତି। ମୁଖ୍ୟ ଶାସନ ସଚିବ ଚିଠି ପରେ ଶ୍ରୀମନ୍ଦିର ଖୋଲିବା ନେଇ ଆଜିଠାରୁ ଭିଡିଓ କନଫରେନ୍ସିଂ ଜରିଆରେ ଶ୍ରୀମନ୍ଦିର ମୁଖ୍ୟ ଶାସକ ଛତିଶା ନିଯୋଗରେ ମତାମତ ସଂଗ୍ରହ କରିବେ। ଆଜି ପୂର୍ବାହ୍ନ 11ଟାରେ ମୁଖ୍ୟ ପ୍ରଶାସନ ଭୁବନେଶ୍ୱରରୁ ଭିଡିଓ କନଫରେନ୍ସିଂରେ ବିଭିନ୍ନ ନିଯୋଗ ସେବାୟତଙ୍କ ସହ ଆଲୋଚନା କରିବେ। 16 ତାରିଖ ପର୍ଯ୍ୟନ୍ତ ଏ ଆଲୋଚନା ଚାଲୁ ରହିବ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି କେମିତି ଶ୍ରୀମନ୍ଦିରରେ ଭକ୍ତମାନଙ୍କ ପାଇଁ ଖୋଲାଯାଇପାରିବ, କ'ଣ କଲେ ଭଲ ହେବ କିମ୍ବା ଏହି ସମୟରେ ଶ୍ରୀମନ୍ଦିର ଖୋଲିବା ଉଚିତ କି ନୁହେଁ, ଏସବୁ ପ୍ରସଙ୍ଗ ସମ୍ପର୍କରେ ମୁଖ୍ୟ ପ୍ରଶାସନ ସେବାୟତମାନଙ୍କ ମତାମତ ସଂଗ୍ରହ କରିବେ। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। 24 ଘଣ୍ଟା ମଧ୍ୟରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା। ଆନ୍ଧ୍ରପ୍ରଦେଶର ଦକ୍ଷିଣ ଉପକୂଳ ଏବଂ ଏହାର ଆଖପାଖ ଅଞ୍ଚଳରେ ସାଇକ୍ଲୋନିକ୍ ପ୍ରଭାବ ଏବେ ବି ଜାରି ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା, ବଜ୍ରପାତ ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ସୁଦ୍ଧା ଉତ୍ତର ଆଣ୍ଡାମାନ ସାଗର ଏବଂ ବଙ୍ଗୋପସାଗରର ପୂର୍ବ କେନ୍ଦ୍ରୀୟ ଉପକୂଳରେ।
ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ବଙ୍ଗୋପସାଗରରେ ଏକ ଅବପାତରେ ପରିଣତ ହେବା ସମ୍ଭାବନା ଅଧିକ ରହିଛି। ଏହା 11 ଅକ୍ଟୋବର ଏହା ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 11ରୁ 13 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବହୁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସିବା ଖେଳ ଖବରକୁ। ଆଇପିଏଲ୍ 2020 ମହାସମରରେ ଗୁରୁବାର ଖେଳାଯାଇଥିବା ମ୍ୟାଚ୍ରେ କିଙ୍ଗସ୍ 11 ପଞ୍ଜାବକୁ ମାତ୍ ଦେଇ 69 ରନ୍ରେ ଜିତିଲା ସନରାଇଜର୍ସ ହାଇଦ୍ରାବାଦ। ଟସ୍ ଜିତି ପ୍ରଥମେ ହାଇଦ୍ରାବାଦ ବ୍ୟାଟିଂ କରି 20 ଓଭରରେ 201 ରନ୍ କରିଥିଲା। ପଞ୍ଜାବ 202 ରନ୍ର ପିଛା କରିଥିଲା, ହେଲେ 16.5 ଓଭରରେ 10 ୱିକେଟ୍ରେ ହରାଇ ମାତ୍ର 132 ରନ୍ କରିପାରିଥିଲା। ବିଜୟ ପରେ ହାଇଦ୍ରାବାଦ ପଏଣ୍ଟ ଟେବୁଲ ତୃତୀୟ ସ୍ଥାନକୁ ଉଠିଛି ଓ ପଞ୍ଜାବ ତାଲିକାର ନିମ୍ନ ସ୍ଥାନକୁ ଖସିଛି। ସେପଟେ ଆଜିର ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ହେବ କଡ଼ା ଟକ୍କର। ରାଜସ୍ଥାନ 5ଟି ମ୍ୟାଚ୍ ଖେଳି 2ଟିରେ ବିଜୟୀ ହୋଇଛି ଓ ପଏଣ୍ଟ ଟେବୁଲ ସପ୍ତମ ସ୍ଥାନରେ ରହିଛି। ଅନ୍ୟପଟେ ଦିଲ୍ଲୀ 5ଟି ମ୍ୟାଚ୍ରୁ 4ଟି ଜିତି ଦ୍ୱିତୀୟ ସ୍ଥାନରେ ରହିଛି। ତେଣୁ ଆଜିର ମ୍ୟାଚ୍ ରାଜସ୍ଥାନ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିବ। ସମୟ ସରିଛି, ବୁଲେଟିନ୍ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।